ଭୁବନେଶ୍ୱର ପଟିଆ ରେଳ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ଦୁଇ ଜଣ ନାବାଳିକାଙ୍କର ଅଭିଯୋଗ ଅନୁସାରେ ଏମାନେ ପଟିଆ ଅଞ୍ଚଳରେ ରୁହନ୍ତି। ଗତକାଲି ସନ୍ଧ୍ୟାରେ ସେମାନେ ପଟିଆ ରେଳ ଷ୍ଟେସନ ଯାଇଥିବା ବେଳେ ଦୁଇ ଜଣ ଯୁବକ ସେମାନଙ୍କୁ ଅପହରଣ କରି ପଟିଆ ରେଳବାଇ ଓଭରବ୍ରିଜ୍ ନିକଟକୁ ନେଇଯାଇଥିଲେ ଓ ସେଠି ଦଉଡ଼ିରେ ବାନ୍ଧି ରାତି ସାରା ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଆଜି ସକାଳେ ଦୁଇ ଜଣ ନାବାଳିକା ଘରକୁ ଆସି ପରିବାର ଲୋକଙ୍କୁ ଏ ସମ୍ପର୍କରେ କହିଥିଲେ। ପରିବାର ଲୋକେ ଏନେଇ ଦୁର୍ବୃତ୍ତଙ୍କୁ ପଚାରିବାରୁ ସେମାନେ ଟଙ୍କାର ଲୋଭ ଦେଖାଇ ଘଟଣା ସମ୍ପର୍କରେ କାହା ଆଗରେ ନ କହିବାକୁ ଧମକ ଦେଇଥିଲେ। ଆଜି ସନ୍ଧ୍ୟାରେ ଚାଇଲ୍ଡ ଲାଇନ୍ ଏ ସମ୍ପର୍କରେ ଖବର ପାଇବା ପରେ ଇନଫୋସିଟି ଥାନା ସହାୟତାରେ ଦୁଇ ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି। ପୋଲିସ ସହାୟତାରେ ସେମାନଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା। ଘଟଣା ଜିଆରପି ପୁଲିସ ଅଧୀନରେ ଆସୁଥିବାରୁ ଏନେଇ ଜିଆରପି ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଦୁଷ୍କର୍ମର ଶିକାର ହୋଇଥିବା ଜଣଙ୍କର ବୟସ 12 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ ହେଉଛି 14 ବର୍ଷ। ତେବେ ରାଜଧାନୀରେ ଘଟିଛି ଏଭଳି ଗୋଟିଏ ଅଘଟଣ। ଭୁବନେଶ୍ୱର ପଟିଆ ରେଳ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ଦୁଇ ଜଣ ନାବାଳିକାଙ୍କ ଅଭିଯୋଗ ଯାହା ରହିଛି ଯେ ସେମାନେ ପଟିଆ ଅଞ୍ଚଳରେ ରୁହନ୍ତି। ଗତକାଲି ସନ୍ଧ୍ୟାରେ ସେମାନେ ପଟିଆ ରେଳ ଷ୍ଟେସନକୁ ଯାଇଥିବା ବେଳେ ଦୁଇ ଜଣ ଯୁବକ ସେମାନଙ୍କୁ ଅପହରଣ କରି ପଟିଆ ରେଳବାଇ ଓଭରବ୍ରିଜ୍ ନିକଟକୁ ନେଇଯାଇଥିଲେ। ସେଠାରେ ଦଉଡ଼ିରେ ତାଙ୍କର ହାତ ଦଉଡ଼ିରେ ସେମାନଙ୍କୁ ବାନ୍ଧିକି ରାତି ସାରା ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଆଉ ସକାଳେ ଦୁଇ ଜଣ ନାବାଳିକା ଘରକୁ ଆସି ପରିବାର ଲୋକଙ୍କୁ ଏନେଇ କହିଥିଲେ। ଆଉ ପରିବାର ଲୋକେ ଏନେଇ ଦୁର୍ବୃତ୍ତଙ୍କୁ ଯେତେବେଳେ ପଚାରିଥିଲେ, ସେମାନେ ଟଙ୍କାର ଲୋଭ ମଧ୍ୟ ଦେଖାଇଥିଲେ। ତେବେ ଏ ଘଟଣା ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା ଯେ କିଭଳି ଭାବରେ ଇଏ ଯେଉଁ ଦୁଇ ଜଣ ଅଭିଯୋଗକାରୀ ରହିଛନ୍ତି, ଯେତେବେଳେ ତାଙ୍କ ପରିବାର ଲୋକ ତାଙ୍କୁ ପଚାରୁଛନ୍ତି, ଅର୍ଥାତ୍ ଏ ଦୁର୍ବୃତ୍ତଙ୍କୁ ସେମାନେ ଜାଣନ୍ତି କି, ସେମାନେ ତାଙ୍କ ଘର ଆଖପାଖର ଲୋକ କି? କାରଣ ଯେଉଁଭଳି ଭାବରେ ଦୁଇ ଜଣ ନାବାଳିକା ରହିଛନ୍ତି, ସେମାନଙ୍କୁ ନେଇଗଲେ, ଗଣଦୁଷ୍କର୍ମ କଲେ, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଦୁର୍ବୃତ୍ତଙ୍କୁ ପଚରାଗଲା, ସେମାନେ ଟଙ୍କାର ଲୋଭ ଦେଖେଇକି ଘଟଣା ସମ୍ପର୍କରେ କାହା ଆଗରେ ନ କହିବାକୁ ମଧ୍ୟ ଧମକ ଦେଇଥିଲେ। ତ ଏନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ରହିଛି ଯେ ଏ ଘଟଣା ନେଇକି ଯାହା ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇନଫୋସିଟି ଥାନା ସହାୟତାରେ ଆଜି ସନ୍ଧ୍ୟାରେ ଚାଇଲ୍ଡ ଲାଇନ୍ ଏ ସମ୍ପର୍କରେ ଖବର ପାଇବା ପରେ ଯାହାକି ସେମାନଙ୍କୁ ଉଦ୍ଧାର କରିଛି। ତେବେ ଆମ ସହିତ ବେଣୁଧର ସେନାପତି ରହିଛନ୍ତି, ଚାଇଲ୍ଡ ଲାଇନ୍ର ଯିଏ ରହିଛନ୍ତି। ବର୍ତ୍ତମାନ ସମୟରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିର୍ଦ୍ଦେଶକ ରହିଛନ୍ତି ବା ଡିରେକ୍ଟର ରହିଛନ୍ତି ବେଣୁଧର ସେନାପତି ଚାଇଲ୍ଡ ଲାଇନ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ସେନାପତି, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଛି ଗୋଟିଏ ସମ୍ବେଦନଶୀଳ ଘଟଣା, କାରଣ ଦୁଇ ଜଣ ନାବାଳିକା ରହିଛନ୍ତି ଏବଂ ସେମାନଙ୍କୁ ଯାହାକି ବର୍ତ୍ତମାନ ସମୟରେ ସେ ଯେଉଁଭଳି ଭାବରେ ଗଣଦୁଷ୍କର୍ମର ସେମାନେ ଶିକାର ହେଇଛନ୍ତି, ତ ଏ ଘଟଣା ନେଇ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ ସନ୍ଧ୍ୟାବେଳେ, ଆମେ ଇନଫୋସିଟି ଥାନା ସହିତ ଯୋଗାଯୋଗ କଲୁ ଏବଂ ଇନଫୋସିଟି ଥାନା ସହାୟତାରେ ପିଲାଟିକି, ଦି ଜଣ ପିଲାଙ୍କୁ ଉଦ୍ଧାର କରାଗଲା ତାଙ୍କ ସେ ଯୋଉ ଏରିଆରେ ସେମାନେ ଥିଲେ। ଏବଂ ପିଲାମାନେ ଥାନାରେ କହିଲେ କି ସେ ଗୋଟେ ପିଲା ତାର ବୟସ ପ୍ରାୟ 12 ବର୍ଷ ହବ, ଆଉ ଗୋଟେ ପିଲାର ବୟସ 14 ବର୍ଷ ପାଖାପାଖି ହବ। ତ ସେମାନେ କହିଲେ କି କାଲି ସନ୍ଧ୍ୟାବେଳେ ସେମାନେ ଯାଇଥିଲେ ଆପଣଙ୍କର ସେଇ ପଟିଆ ଷ୍ଟେସନ ଆଡ଼ିକି ଯାଇଥିଲେ ବୁଲିବା ପାଇଁ, ଯେହେତୁ ସେ ସେଇ ଅଞ୍ଚଳର ପିଲା। ତାଙ୍କୁ ଦି ଜଣ ଯୁବକ ଆସିକି ତାଙ୍କୁ ଉଠେଇକି ନେଇଗଲେ ଏବଂ ସେଠି ଗୋଟେ ଲୁହା ବ୍ରିଜ ଅଛି, ଓଭର ବ୍ରିଜ ଅଛି, ସେ ଓଭର ବ୍ରିଜରେ ତାଙ୍କୁ ବାନ୍ଧିଦେଲେ ଏବଂ ହୋଲ ନାଇଟ୍ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ତ ସେମାନଙ୍କୁ ଆଜି ସକାଳେ ତାଙ୍କୁ ଛାଡିଛନ୍ତି। ଛାଡିଲା ବେଳେ ସେମାନେ ଆସିକିରି ପହଞ୍ଚିଲେ ତାଙ୍କ ଘରେ। ଯେତେବେଳେ ପହଞ୍ଚିଲେ ଘରେ, ତାଙ୍କୁ ପଚରା ପଚରି କଲା ପରେ ସେମାନେ କହିଛନ୍ତି ଏବଂ ଘର ଲୋକ ବୋଧହୁଏ ଜାଣିଛନ୍ତି ସେ ଆକ୍ୟୁଜଡ ମାନଙ୍କୁ। ସେମାନେ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ତାଙ୍କୁ କଣ ପଇସା ପତ୍ର ଦିଆ ନିଆ କରିବେ ବୋଲିକିରି ବୋଧେ ତାଙ୍କୁ କହିଲେ, ଯାହା ଫଳରେ କି କେସଟି ପଦାକୁ ଆସିଲାନି। କିନ୍ତୁ ସେଠି କିଛି ଲୋକ ଜମିଗଲେ ଏବଂ ମିଡିଆ ଲୋକ ମଧ୍ୟ ସେଠି ପହଞ୍ଚିଗଲେ। ତାପରେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ ତାକୁ କାରବାଇ କଲୁ। କିନ୍ତୁ ଯେତେବେଳେ ଆମେ କ୍ରାଇମ ସ୍ପଟକୁ ଆମେ ଇନଫୋସିଟି ଥାନାକୁ କଲୁ, ଇନଫୋସିଟି ଥାନା କହିଲେ କି ସେଟା ତାଙ୍କ ଜୁରିଡିକ୍ସନ ଭିତରେ ଆସୁନି। ତେଣୁ ଇନଫୋସିଟି ପୋଲିସ ତାକୁ ନେଇକରି ପିଲାଟିକି ନେଇକି ଗଲା ମଞ୍ଚେଶ୍ୱର ଥାନାକୁ। ମଞ୍ଚେଶ୍ୱରରେ ସେମାନେ କହିଲେ ବି ତାଙ୍କ ଜୁରିଡିକ୍ସନ ଭିତରେ ଆସୁନି। ସେମାନେ ଗଲେ ଦେଖିବା ପାଇଁ କି କ୍ରାଇମ ସ୍ପଟଟା, କ୍ରାଇମ ସ୍ପଟରୁ ଜଣା ପଡିଲା କି ସେଟା ଜିଆରପି ଥାନା ଅଣ୍ଡରରେ ଆସୁଛି। ତ ଜିଆରପି ଥାନାରେ ବର୍ତ୍ତମାନ ସେମାନେ ଆସି ପହଞ୍ଚିଛନ୍ତି ଏବଂ ଏଫଆଇଆର ଲେଖା ଚାଲିଛି।
କିନ୍ତୁ ବେଣୁଧର ବାବୁ, ଗୋଟେ ଜିନିଷ ଏଠୁ ଜଣା ପଡୁଛି ଯେ ଯେମିତି ଏଇ ନାବାଳିକା ଦୁଇ ଜଣ କହିଲେ ଘରେ ଆସିକି ଯେତେବେଳେ, ତା ମାନେ ସେଇ ଯୋଉ ଦୁର୍ବୃତ୍ତମାନେ ଏଭଳି କାମ କରିଛନ୍ତି ସେମାନଙ୍କୁ ଏମାନେ ଜାଣନ୍ତି, ଏଇଟା ଗୋଟେ ଜିନିଷ ସାମ୍ନାକୁ ଆସୁଛି କି?
ହଁ, ସେଇଟା ସେମାନେ ତାଙ୍କୁ ଜାଣନ୍ତି, ପିଲାମାନଙ୍କୁ ଜାଣନ୍ତି, ଯେହେତୁ କହିଛନ୍ତି ତାଙ୍କ ନାଁ, ତାଙ୍କର ପ୍ୟାରେଣ୍ଟସଙ୍କୁ କହିଛନ୍ତି, ତ ସେମାନେ ତାଙ୍କୁ ନିଶ୍ଚୟ ଜାଣିଛନ୍ତି। ତ ଜାଣିଲା ପରେ, କାହିଁକିନା ଆପଣ ଜାଣିଛନ୍ତି କି ବର୍ତ୍ତମାନ ଯେତେ ସେକ୍ସୁଆଲ ଆବ୍ୟୁଜ କେସ୍ ହଉଛି ପିଲାମାନଙ୍କ ସାଙ୍ଗରେ, ଏଥିରୁ ପ୍ରାୟ ଶତକଡ଼ା 80 ଭାଗ କେସ୍ ହଉଛି ସେ ଝିଅମାନେ ବା ଯୋଉମାନେ
ଜଣାଶୁଣା ଲୋକ ବା
ଆକ୍ୟୁଜଡକୁ ସେମାନେ ଜାଣିଛନ୍ତି। ସେ ତାଙ୍କର ପରିବାର ହଉ କି ତାଙ୍କର ବନ୍ଧୁବାନ୍ଧବ ହଉ, ତାଙ୍କର ସାହି ପଡ଼ିଶା ହଉ ବା ଯୋଉ ଲୋକ ପାଖଆଖ ଅଞ୍ଚଳର ଲୋକ।
ଆପଣ କେତେବେଳେ ଏ ନେଇକି ସୂଚନା ପାଇଲେ ବା ଖବରଟି ପାଇଲେ?
ଆମେ ସନ୍ଧ୍ୟାରେ ପାଇଲୁ, ପ୍ରାୟ ରାତିରେ ଆମେ ପାଇଲୁ। ରାତିରେ ପାଇଲା ପରେ ଆମେ ଇମିଡିଏଟଲି ମୋ ଟିମ୍ କି ଆମେ ପଠେଇଲୁ ସେଠିକି, ପ୍ରୋସିଡ କଲେ। ଏ ଖବରଟା ପାଇଲା ପରେ ଯାଇକି ମାନେ ଇନଫୋସିଟି ପୋଲିସ ସହାୟତାରେ ତାକୁ ପିଲାମାନଙ୍କୁ ଉଦ୍ଧାର କରାଗଲା। ଇନଫୋସିଟି ପୋଲିସ ତାଙ୍କୁ ଉଦ୍ଧାର କରିକି ଥାନାକୁ ଆଣିଲେ ଏବଂ ଆମ ପିଲାମାନେ ଯାଇକି ଥାନାରେ ପହଞ୍ଚିଲେ। ଥାନାରୁ ଯାହା ଜଣା ପଡିଲା କି ସେ ପିଲାମାନେ ଏଇ ଜିନିଷ ସବୁ କହୁଛନ୍ତି। କହିବା ପରେ ଆମେ ତାଙ୍କୁ ବିଭିନ୍ନ ଥାନାରେ ବୁଲିକିରି ବର୍ତ୍ତମାନ ଜିଆରପିରେ ଆସି ପହଞ୍ଚିଛନ୍ତି। ଜିଆରପିରେ ଚାଲିଛି, ତାଙ୍କର କାରବାଇ ଚାଲିଛି ଏବଂ ତାଙ୍କର ସେ ଝିଅଟିର ମା ମଧ୍ୟ ଆସିଛି ଏଠିକି। ତ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସୁଦ୍ଧା ଏଫଆଇଆର ଲଜ୍।
କିନ୍ତୁ କୋଉଠି ନା କୋଉଠି ଏ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଯାଇଥିଲା।
ସେଇଟା ତ ଆମେ ଶୁଣୁଛୁ, ଚପାଇବା ପାଇଁ ଉଦ୍ୟମ କରାଯାଇଥିଲା, କାରଣ ହୋଲ ଡେ କାହିଁକି ସେଟା ପୋଲିସରେ ରିପୋର୍ଟ କରାଗଲାନି ସେଟା ଆମେ ଜାଣିନୁ। ତାକୁ କାଲି ଇନଭେଷ୍ଟିଗେସନ ପରେ ଜଣା ପଡିବ କଣ ହେଇଥିବ। ପୋଲିସ ଯଦି ଇନଭେଷ୍ଟିଗେସନ କରି ତାକୁ ବାହାର କରିବ ତାହେଲେ ବାହାର।
ତ ବର୍ତ୍ତମାନ ପିଲା ସେଇ ନାବାଳିକା ଦୁଇ ଜଣ ଆପଣଙ୍କ ମାନେ ପାଖରେ ଅଛନ୍ତି, ଚାଇଲ୍ଡ ଲାଇନ ଇଏରେ ଅଛନ୍ତି?
ଆମ ପାଖରେ ମାନେ ସେ ବର୍ତ୍ତମାନ ଥାନାରେ ଅଛନ୍ତି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସରିନି କିଛି, ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ତେବେ ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟା ସରିଲା ପରେ ସେ କୋଉଠି ରହିବେ ପିଲାମାନେ, କଣ କରିବେ ସେଟା ଚିନ୍ତା କରାହବ।
ଆଜ୍ଞା, କିନ୍ତୁ ଗୋଟେ କଥା ହେଉଛି କି ଯେମିତି ଆପଣ କହିଲେ ଯେ ହୁଏତ ଘଟଣାଟିକୁ ଚପେଇ ଦେବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଜିଆରପି ଅଣ୍ଡରରେ ଆସୁଛି, ତ ବର୍ତ୍ତମାନ ସମୟରେ କ'ଣ ନେକ୍ସଟ ଆପଣମାନଙ୍କର ପଦକ୍ଷେପ ରହିବ? କାରଣ ବର୍ତ୍ତମାନ ଥାନାରେ ତ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ କିଛି କାମ ରହିଛି ବା ଚାଲିଛି ବର୍ତ୍ତମାନ ସମୟରେ, ତ ୟା ପରେ କ'ଣ ଆପଣଙ୍କର ଇଏ ରହିବ?
ଦେଖନ୍ତୁ, ଯେତେବେଳେ ସେକ୍ସୁଆଲ ଆବ୍ୟୁଜ କେସ୍ ଗୁଡ଼ିକ ଆସେ, ତାର ଏଫଆଇଆର ଟା ଦରଜ ହେଲା ପରେ ତାର ବହୁତ ଗୁଡେ ତାର ଷ୍ଟେଟମେଣ୍ଟ ନିଆଯିବ, 161 ଷ୍ଟେଟମେଣ୍ଟ ନିଆଯିବ ପିଲାମାନଙ୍କର ଏବଂ ତାଙ୍କୁ 164 ଷ୍ଟେଟମେଣ୍ଟ ନେବା ପାଇଁ କି କୋର୍ଟରେ ପ୍ରଡ୍ୟୁସ କରାଯିବ। ତାପରେ ତାଙ୍କର ମେଡିକାଲ ଏକ୍ଜାମିନେସନ ମଧ୍ୟ ହବ, କାରଣ ଏଗୁଡାକୁ ପ୍ରୁଭ କରିବା ପାଇଁ ପୋଲିସ କି ବହୁତ ଗୁଡେ କାର୍ଯ୍ୟ କରିବାକୁ ପଡେ। ତାର ମେଡିକାଲ ଏକ୍ଜାମିନେସନ ପରେ ତାକୁ ଚିନ୍ତା କରାଯିବ ଯେ ତାଙ୍କର କେତେ କଣ କାଉନସିଲିଂ ତାର ଦରକାର ଅଛି। କିନ୍ତୁ ଏ କାଉନସିଲିଂ ପ୍ରକ୍ରିୟାରେ ଚାଇଲ୍ଡ ଲାଇନ ସଦାବେଳେ ରହିବ, ତାଙ୍କ ସାଙ୍ଗରେ ରହିବ, ପିଲାମାନଙ୍କ ସାଙ୍ଗରେ ତାକୁ ସେମାନେ କାଉନସିଲିଂ ଜାରି ରଖିବେ। କାରଣ ଏତେ ଛୋଟ ପିଲାମାନେ, ସେମାନେ ଟ୍ରମାଟିକ କଣ୍ଡିସନରେ ଅଛନ୍ତି। ଆଜି ସକାଳୁ ଯେତେବେଳେ ଆସିଲେ ସେମାନେ ଭୟାତୁର ଅବସ୍ଥାରେ ଥିଲେ, ଯାହା ତାଙ୍କର ମା ମାନେ ସେଠି କହୁଛନ୍ତି। ତ ତେଣୁ ତାଙ୍କର କାଉନସିଲିଂର ଆବଶ୍ୟକତା ଅଛି। ତାପରେ ସେମାନଙ୍କୁ ସିଡବ୍ଲ୍ୟୁସିରେ ମଧ୍ୟ ପ୍ରଡକ୍ସନ କରାଯାଇପାରେ। ସିଡବ୍ଲ୍ୟୁସି ଯାହା ଇନଷ୍ଟ୍ରକ୍ସନ ଦବ ସେଇ ଅନୁସାରେ ପରବର୍ତ୍ତୀ ଆକ୍ସନ ନିଆଯିବ। ସେ ପିଲାମାନଙ୍କୁ ତାଙ୍କର ପ୍ୟାରେଣ୍ଟସ ମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ ନା ସେମାନେ କିଛି ଦିନ ଯାଇ ରହିବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ନିଷ୍ପତ୍ତି ନିଆଯିବ ସେଟା କରାଯିବ।
ଆଜ୍ଞା, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ନିଷ୍ପତ୍ତି ନିଆଯିବ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏ ଘଟଣା ଗୋଟେ ଏତେ ସମ୍ବେଦନଶୀଳ, କାରଣ ନାବାଳିକା ଜଣେ 12 ବର୍ଷର ଆଉ ଜଣେ ପାଖାପାଖି 14 ବର୍ଷର, ଏତେ ଛୋଟ ପିଲା ଦୁଇ ଜଣ ଆଉ ଏଭଳି ଗୋଟିଏ ଭୟଙ୍କର ପରିସ୍ଥିତିର ସେମାନେ ସାମ୍ନା କରିଛନ୍ତି, ତ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ ସେମାନେ ସଦମାରେ ଅଛନ୍ତି, ତାଙ୍କ ପରିବାର ଲୋକ କହିବା କଥା, ବର୍ତ୍ତମାନ ସମୟରେ ସେମାନଙ୍କୁ ଏଇ ସିଚୁଏସନରୁ କେମିତି ବାହାରକୁ ଅଣାଯିବ? କାରଣ ଆପଣ ବି ଜାଣିଛନ୍ତି ଏ ଘଟଣା ଯେତେବେଳେ ତାଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା, ଛୋଟ ପିଲା ତାଙ୍କୁ ଆପଣ ଘଟଣାସ୍ଥଳକୁ ନେବେ, ପୋଲିସର ଯେଉଁଭଳି କାର୍ଯ୍ୟାନୁଷ୍ଠାନ ରହିଛି, ତ ଏଇ ତମାମ ଜିନିଷକୁ କେତେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଆମେ ମୁଖ୍ୟ କଥା ହଉଛି ଯେତେବେଳେ ପିଲାମାନଙ୍କ ସାଙ୍ଗରେ ଏମିତି କିଛି ଦୁର୍ଘଟଣା ଘଟେ ସେତେବେଳେ ଆମେ ବହୁତ କେୟାରଫୁଲି ତାକୁ ହ୍ୟାଣ୍ଡେଲ କରୁ। ବିଶେଷ ଭାବରେ ଆମର ଲେଡି ଟିମ୍ ମେମ୍ବର ଯୋଉମାନେ ଯାଇଛନ୍ତି ସେଠିକି, ସେମାନେ ତାକୁ କାଉନସିଲିଂ ଜାରି ରଖିଛନ୍ତି ଯେ ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ଆମେ ଅଛୁ, ତ ତେଣୁ ତାଙ୍କର କିଛି ସମସ୍ୟା ହବନି। ତ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଯୋଉ ତାଙ୍କ ସାଙ୍ଗରେ ଯେମିତି କିଛି ସମସ୍ୟା ହବନି। ତାପରେ ତାଙ୍କର ମାଙ୍କୁ ମଧ୍ୟ ଡକା ହେଇଛି, ତାଙ୍କ ମା ବି ତାଙ୍କ ସାଙ୍ଗରେ ଅଛନ୍ତି। ତ ଏବେ କିନ୍ତୁ ଯାହା ଆନୁଷଙ୍ଗିକ କାରବାଇ କରିବାକୁ ପଡିବ ପୋଲିସ ନିଶ୍ଚିତ ରୂପରେ ସେଟା କରିବ, ତାର ଷ୍ଟେଟମେଣ୍ଟ ନବ। ଯଦିଓ ଏଗୁଡ଼ିକ ଟିକେ କଠିନ ପ୍ରକ୍ରିୟା, ତେଣୁ ତାଙ୍କ ସାଙ୍ଗରେ ଆମର କାଉନସିଲର ରହିବେ। କାଲି ମଧ୍ୟ ଆମର ଯିଏ ରେଗୁଲାର କାଉନସିଲର ଅଛନ୍ତି, ସେମାନେ ତାଙ୍କୁ ନିଯୁକ୍ତି ଦିଆଯାଇଛି ଆଜି, ସେ ତାଙ୍କ ସାଙ୍ଗରେ ରହିବେ।
କିନ୍ତୁ ନିହାତି ଭାବରେ ଗୋଟେ ରାଜଧାନୀରେ ଏଭଳି ଗୋଟିଏ ଘଟଣା ଘଟୁଛି, ଗୋଟେ ସମ୍ବେଦନଶୀଳ ଘଟଣା ଇଏ ଯେ ରାଜଧାନୀର ପଟିଆ ଷ୍ଟେସନ ନିକଟରେ ଏଭଳି ଗୋଟିଏ ଘଟଣା ଘଟିଛି, ଯେମିତି ନିଶ୍ଚିତ ଭାବରେ ଯେଉଁ ନାବାଳିକା ଦୁଇ ଜଣ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ବେଣୁଧର ସେନାପତି, ଯିଏକି ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱର ପଟିଆ ରେଳ ଷ୍ଟେସନରେ କେମିତି ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ଦୁଇ ଜଣ ନାବାଳିକାଙ୍କ ଅଭିଯୋଗ ଅନୁସାରେ ଏମାନେ ପଟିଆ ଅଞ୍ଚଳରେ ରୁହନ୍ତି।